ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। 16 ବର୍ଷର ଝିଅ 5 ବର୍ଷ ହେଲା ଗୃହବନ୍ଦୀ ହୋଇ ରହିଥିବା ବେଳେ 39 ବର୍ଷର ଯୁବକ 9 ବର୍ଷ ହେଲା ଗୃହବନ୍ଦୀ ହୋଇ ରହିଛି। ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ଅଛି ନା ମିଳୁଛି ସରକାରୀ ସହାୟତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ଦୋହଲା ଗାଁର ଝିଅ ବାସନ୍ତୀ ମାଝୀ 5 ବର୍ଷ ହେଲା ମାନସିକ ବିକୃତି ପାଇ ଗୃହବନ୍ଦୀ ହୋଇ ରହିଆସୁଥିବା ବେଳେ ସେହି ଗାଁର 39 ବର୍ଷର ଯୁବକ ଯଶବନ୍ତୀ ମାଝୀ ମଧ୍ୟ 9 ବର୍ଷ ହେଲା ମାନସିକ ବିକୃତି ପାଇଁ ଗୃହବନ୍ଦୀ ହୋଇ ଅଛନ୍ତି। ସେମାନେ ମାନସିକ ବିକୃତି ହୋଇ ଗାଧେଇବା, ଖାଇବା, ଝାଡ଼ା ପରିସ୍ରା କରିବା କିଛି ମନେ କରୁନାହାନ୍ତି। ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି ଆଶାକର୍ମୀ ଜାଣିଶୁଣି ନୀରବ ରହି କୌଣସି ସହଯୋଗ କରୁନଥିବା ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସଭାପତି ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡି ଅଭିଯୋଗ କରିଛନ୍ତି। ସେହି ଗାଁକୁ ଦଳିତ ଅଧିକାର ମଞ୍ଚ ସଭାପତି ଶ୍ରୀ କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ତାଙ୍କର ଏକ ଟିମ୍ ଯାଇ ଯଶୋବନ୍ତ ମାଝୀଙ୍କୁ ଆଜି ଅନ୍ଧାର କୋଠରୀରୁ ବାହାର କରି 9 ବର୍ଷରୁ ପିନ୍ଧିଥିବା କପଡ଼ାକୁ ବଦଳାଇ ନୂତନ କପଡ଼ା ପିନ୍ଧାଇଥିଲେ ଓ ମାନବିକତାର ପରିଚୟ ଦେଇଥିଲେ। ଏହି ଅସହାୟ ପରିବାରକୁ ନ୍ୟାୟ ଦିଆଯାଉ ଏବଂ ଗୃହବନ୍ଦୀ ବାସନ୍ତୀ ମାଝୀ ଓ ଯଶୋବନ୍ତୀ ମାଝୀ ଉପଯୁକ୍ତ ଚିକିତ୍ସା କରାଯାଉ ଏବଂ ସରକାରୀ କର୍ମଚାରୀମାନେ ଗାଁରେ ରହି ମଧ୍ୟ କାହିଁକି ଚୁପ୍ ରହିଲେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦଳିତ ଅଧିକାର ମଞ୍ଚ ସଭାପତି ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡି ପ୍ରଶାସନ ପାଖରେ ଦାବି କରିଛନ୍ତି। ନୂଆପଡ଼ାରୁ ନଟ ଆଡବଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।